ଯାତ୍ରାକୁ ଦେଖିବାକୁ ଆସିଛୁ। କ'ଣ କେମିତି ତୋର ଅନୁଭୂତି ରହୁଛି ନା ପ୍ରଥମ ଥର ଆସିଲୁ? ପ୍ରଥମ ଥର। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ତାହେଲେ ଆମ ଗାଁରେ କଳସ ଯାତ୍ରା ଆରମ୍ଭ ହେଉଛି, ଯଜ୍ଞ ଆରମ୍ଭ ହୋଇଗଲା। ତ ଆମେ ଆସିଛୁ ନଦୀ ଆଡ଼େ। ତ ଏବେ ସବୁ ନଦୀରେ କଳସ ଯାତ୍ରା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆମେ ଅଧଘଣ୍ଟା ହେଲା ଆସିଲୁଣି। ଏବେ ପୂଜାପୂଜି ଏପଟେ ଷ୍ଟାର୍ଟ ହେଉଛି। ବିରି ବିଲ କେମିତି, ବିରି ବି ବିଲର ମାନଙ୍କରେ କେମିତି ବିରି ଗୁଡ଼ା ସବୁ ଥୁଆ ଥୁଇ ହେଇଛି। ସେପଟେ ପିଲାମାନେ ବସା ବସି କରୁଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବା। ରଘୁର ମୋର ଚାଲିକି ଯାଉଛୁ। ଆଗରେ ସବୁ ନିଗମା ଆଉ ମନମୋହନ ସବୁ ଆସିଛନ୍ତି। ତ ନଦୀ ପାଣିଟା ଭାଇ ବହୁତ ଭଲ ଲାଗୁଛି, ପୁରା ପରିଷ୍କାର ଅଛି, ସଫା ବି ଅଛି। ରଘୁ, ତାହେଲେ ଆଜି ଆସିଛୁ ସ୍କୁଲ ବନ୍ଦ କରିକି କଳସ ଯାତ୍ରା ଦେଖିବା ପାଇଁ। ମନୁଆ ଏପଟେ ଆମର ହେଡ଼୍, ସେ ଯାହା କହେ ସବୁ ପିଲା ସେଇଥିରେ ଯିବେ।
ତୁ କ'ଣ?
ମୁଁ ଟେଲ୍।
ଇଏ
ଇଏ ଟେଲ ଚାରି କର।
ଏଇ ତାର ବ୍ରେକଅପ୍ ହେଇଯାଇଛି।
ଇଏ ଆମର ୟୋ ୟୋ ହନି ସିଂ, ୟୋ ୟୋ ହନି ସିଂ।
ଗୁଣ୍ଡା ଭାଇ ଆସୁନ, ଦେଖେଇ ଦିଅ।
ଗୁଣ୍ଡା କହିଦେବୁ ଜୟ ସିଆରାମ। କଣ ପତାକା ଧରିକି ନା ଖାଲିରେ? ପତାକା ଧରି, ପତାକା ଧରିକି କଣ ଜୟ ଜୋର ଜୋରେ।
ଯା ତୁ ଖେଳି।
ଏ ତାଡ଼େ କମାନା ରେ।
ଏପଟେ ଡୁଗୁ ଭିଡ଼ିଓ କରୁଛି, ଉପରେ ଶାନ୍ତନୁ। ନଦୀରେ ତ ଭାଇ କୁମ୍ଭ ବୁଡ଼ା ଷ୍ଟାର୍ଟ ହେଇଗଲା। ବହୁତ ଭଲ ଲାଗୁଛି ଭାଇ ଦେଖିବାକୁ ଆସିକି ନଦୀରେ କଳସ ଯାତ୍ରା ପାଇଁ। ଉପରେ ପ୍ରବଳ ସ୍ତ୍ରୀ ଲୋକ, ଆଉ ଏପଟେ ମୋ ପାଖରେ ଡୁଗୁ ଭିଡ଼ିଓ କରୁଛି। ମନୁଆ ଏଠି ଚଟଟା ଖୋଜିଲେଣି ପିଲାଙ୍କ ମୁଣ୍ଡକୁ ମାରିବା ପାଇଁ। ଆମେ ବି କାହିଁ ଛାଡ଼ିବା, ଆମେ ବି ମାରିଦେବା। ଏ ସବୁ ଫଟୋ ଗଛରା ଭଲ ଲାଗୁଛି, ଫଟୋ ଗୁଡ଼ା ଫଟେଇବା ପାଇଁ। ଫଟୋକା ଫଟୋକା ଫଟୋ ଫଟା ଫଟୋ ଫଟା ଭଲ ଲାଗୁଛି କିନ୍ତୁ ଫଟେଇବା ପାଇଁ। ଜଟଟିଆ ଆଣ, ଜଟଟିଆ ମାରିକି ବଜେଇ ପାରୁନି। ଏବେ ସାଙ୍ଗମାନେ, ଆମର ତ କଳଯାତ୍ରା ଷ୍ଟାର୍ଟ ହେଇଯିବ। ତ ସବୁ ଆସିକି ରେଡ଼ି ରେଡ଼ି ହେଇଗଲାଣି। ଏପଟେ ପୂଜାପୂଜି ବି ଷ୍ଟାର୍ଟ ହେଇଗଲାଣି। ଆଉ 10-15 ମିନିଟ୍ ଭିତରେ ସବୁ ବାହାରିବେ ନଦୀଠୁ। ସମସ୍ତେ ଏବେ ଚାଲିଲେଣି, ତ ଆମେ ଚାଲନ୍ତୁ ଯିବା ଆଗକୁ। ରାହୁଲ, ଯିବା ଚାଲ। ଖରା ପ୍ରବଳ ଜୋରରେ ହେଉଛି। ନଦୀ କୂଳରୁ ଆସିଲା ଆସିକି ଘର ଯାକେ ପୁରା ହାଲିଆ ହେଇଯାଇଥିବେ। ରାହୁଲ, ପ୍ରବଳ ଜୋର ଖରା।
ବହୁତ ଜୋରେ ଖରା ହଉଛି, ଦେଖନ୍ତୁ ଗରମ ହଉଛି ବି, ବହୁତ ଝାଳ ବି ବାହାରୁଛି।
ବହୁତ ଭଲ ଲାଗୁଛି। ବିରି ଖୋଳା ମାଟି ଦେଖନ୍ତୁ, ପୁରା ହାର୍ଡ଼ ମାଟି। ଚାଲିଲା ଆସିକି ଭାଇ ଗୋଡ଼ ଫୋଡ଼ ମୋଡ଼ି ଗଲେ ମାନେ ଭାଙ୍ଗିଯିବ।
ପାଣି ପିଇ ଦଉ।
ଶାନ୍ତି ଲାଗୁଛି ଗୋଡ଼ ହାତ ଧୋଇଲା ପରେ।
ପିଇଲି।
ତ ମିଠା ପାଣି ଆଉ ନା। ତ ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା। ସବୁ କଳସ ଯାତ୍ରୀମାନେ ସବୁ ଅଧା ବାଟରେ ରହିଗଲେ, ଟିକେ ଅସୁବିଧା ହେଲା। ଖରା ଯୋଗୁଁ ଆସିପାରୁନଥିବେ ଭଲରେ। ଏତେ ଜୋରେ ଖରା ହେଉଛି।
କରୁଛନ୍ତି ଶଙ୍କର୍ଷଣ, ଆମ ପାଇଁ ଟିକେ ଦିଅ। ଗ୍ଲାସ୍ ଦେ, ଗ୍ଲାସ୍ ଦେ। ସବୁ।
ଦହି ପାଣି ଜୀବନ ପିଉଛି।
ଯାତ୍ରା ଶେଷ ହେଲା ଆଉ ଦହି ପାଣି ପିଆ ସରିଲା। ଏବେ ଖାଦ୍ୟ ଚାଲିଛି, ଆଉ ପ୍ରସାଦ ସେବନ ଟିକେ କରିଦେବା।
ଚାଲିବ।
ଚାଲିବ କ'ଣ, ଷ୍ଟାର୍ଟ ତ ହେଲା। ଆଉ ପ୍ରସାଦ ସେବନ ତ ଏବେ ଷ୍ଟାର୍ଟ ହେଇଗଲାଣି। ଇଏ ଆମର ଖଲିବାଲା। ଖାଇସାରିକି ଆସିକି ଘରେ ଶୋଇଥିଲି, ବହୁତ ହାଲିଆ ଲାଗୁଥିଲା। ଏବେ ଟିକେ ଖେଳିବାକୁ ଆସିଛି 4ଟା ବେଳେ, ଭଲ ଲାଗୁଛି। ଗୁଳୁମୁଳି ଭାଇ ପ୍ରବଳ ହେଉଛି। ଆଜି ତ କଳସ ଯାତ୍ରା ସରିଯାଇଛି, ଆଉ କାଲି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଆହୁରି ବହୁତ ମଜା ଆସିବ। ତ ଫାଷ୍ଟ ଏନି ସେ ବାଡ଼େଇଛନ୍ତି 63, ଆମେ 64 କରି କରିବୁ। ପ୍ରାୟ ବଡ଼ ପିଲା ଆଜି ଆସିନାହାନ୍ତି, ତ ପ୍ରାୟ ଛୋଟ ପିଲା ଆସିଛନ୍ତି। ମିଲୁ ଭାଇ, ତପନ ଭାଇ ନାହାନ୍ତି। ଓ କ୍ୟାଚ୍ ମିଶି କ୍ୟାଚ୍ ଛାତିରେ ଅଛି ତାର। ଆଜି ଖେଳିବା ପାଇଁ ପ୍ରବଳ ବିରକ୍ତ ଲାଗୁଛି, ପିଲା ନ ଆସିବାକୁ ମୋତେ ହାଲିଆ ବି ଲାଗୁଛି। ସାଇନ, ଯଜ୍ଞ ଟିକେ ଯିବୁନି? ଆସେ। ମୁଁ ଖେଳିକି ଆସିଲି ଆଉ ଘରେ ଏବେ ଟିକେ ଧୁଆ ଧୁଇ ହେଇକି ମୁଣ୍ଡ ମାରିକି ଯାଉଛି, ଏବେ ଯଜ୍ଞ ଟିକେ ଯିବି। ଆଉ ଯଜ୍ଞଟି ତ ଏବେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା ଯଜ୍ଞ ଟିକେ ଆଉ ଦେଖିବା କ'ଣ କେତେଟା। ଏବେ ସାଙ୍ଗମାନେ, ଆମର ସରିଯାଇଛି ପୂର୍ଣ୍ଣାହୁତି, ସରି, ସନ୍ଧ୍ୟା ଆଳତି ସରିଯାଇଛି। କାଲି ପୂର୍ଣ୍ଣାହୁତି ହେବ। ଏବେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ତ ଏବେ ଆମେ ଆଉ କିଛି ସମୟ ଭିତରେ ଘରକୁ ଯିବୁ। ଆଉ ସନ୍ଧ୍ୟାବେଳେ ତ ଯାହା କାର୍ଯ୍ୟକ୍ରମ ଥିଲା ଏବେ ଶେଷ ହେଇଯାଇଛି। ତ ପ୍ରାୟ ଲୋକ ବି ସବୁ ଘରକୁ ଗଲେଣି, ଆଉ ଅଳ୍ପ ଲୋକ ଅଛନ୍ତି। ଯଜ୍ଞ ମଣ୍ଡପ ଆଜି ପୁରା ଫାଙ୍କା ଫାଙ୍କା। କ'ଣ ଡୁଗୁଲା, କ'ଣ କେମିତି ଲାଗିଲା ଯଜ୍ଞଟା?
ଭଲ ଲାଗିଲା। ବର୍ତ୍ତମାନ ବସିକି ଫୋନ୍ ଦେଖୁଛି।
ଡୁଗୁଲା, ଆଜି ତ ପରୀକ୍ଷା ଥିଲା, ପରୀକ୍ଷାରେ କ'ଣ କେମିତି ହେଲା, କ'ଣ କେମିତି ଲେଖିଲୁ?
ଭଲ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
କିନ୍ତୁ ଗାଁରେ କଳସ ଯାତ୍ରା ଯୋଗୁଁ ଟିକେ ବେଗାଇକି ପଳେଇ ଆସିଲୁ।
ଯାତ୍ରା ଯୋଗୁଁ ଆମେ ଯାଇଥିଲୁ ଦେଖିବାକୁ, ବହୁତ କାଳୁ ବାଉଲରେ ଗଲୁ। ଗଲାବେଳକୁ ଏକ୍ଜାମ୍ ଆରମ୍ଭ ହୋଇଯାଇଥିଲା। ତଥାପି ସାର୍ଙ୍କୁ କହିକି ଏକ୍ଜାମ୍ ଦେଇକି ବାଇକ୍ ନେଇକି ଯାଇଥିଲୁ। ଆମେ ବହୁତ ସ୍ପିଡ଼ ଆସିକି ଠାକୁରଙ୍କ ଅନୁଷ୍ଠାନ ଟିକେ ଦେଖି ପାଇଲୁ ଆଉ।
ପୁଣି ଯୋଗ ଦେଲ।
ଦେଖି ମାରିଦେଇଛନ୍ତି।
ଯାଉଛି, ଟିଭି ବନ୍ଦ କଲି।
ହେଇଛି ଦେଖ, ଉପରୁ ଟଙ୍ଗେଇ ଦେଇଛି।
ଟିଭି ବନ୍ଦ କଲି ଦେଲା ରେ। ଟିଭି ବନ୍ଦ କରିଦେଲୁ।
ଟିଭି।
ଆଉ ଟିକେ ଲଗେଇଦେବୁ, ଆଉ ଟିକେ ଲଗେଇଦେବୁ।
ମିଛରେ ଦଉଛି ଦେ ଦୋ ଦେ। ଜୀବନ ତୋ ସାଙ୍ଗେ କଥା ହବନି ନହେଲେ ଦେ।
ମାନେ ମୁଁ ଆସିଲି ଯଜ୍ଞଠୁ। ଯଜ୍ଞଠୁ ତ ଭାଇ ପୁରା ଆନନ୍ଦ ଲାଗିଲା ଆଉ ଶାନ୍ତି ଲାଗିଲା ମନକୁ, ବହୁତ ଭଲ ଲାଗିଲା। ରାମ ନାମ ଜପ ଚାଲିଥିଲା ଯଜ୍ଞରେ। ତ କାଲି ଭାଇ ପୂର୍ଣ୍ଣାହୁତି ହେବ, କାଲି ସବୁଠୁ ପୁରା ମଜା ହେବ। ଆଜି ତ କଳସ ଯାତ୍ରା ଶେଷ ହେଲା, ଆଉ ଅଳ୍ପ ଟିକେ ସନ୍ଧ୍ୟାବେଳେ ଆଳତି ହେଲା ଭଗବାନଙ୍କର। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।